ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଯାଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, ଯାହା ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ମିଳିଯାଇଛି। ଆପଣ ଜାଣିଥିବେ ଯେ ପ୍ରଥମ କିସ୍ତିରେ ଓଡ଼ିଶାରେ ବି ଟଙ୍କା ମିଳିଯାଇଛି, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ମିଳିଯାଇଛି। ବହୁତ ବଡ଼ ଖୁସି ଖବର, ଯାହା ଆପଣ ଆମ ଚ୍ୟାନେଲରେ ପ୍ରଥମେ ଦେଖୁଛନ୍ତି। ଯଦି ପିଏମ୍ କିଷାନ ବିଷୟରେ କିଛି ବି ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଭାରତ ସରକାରଙ୍କର ବହୁତ ସମ୍ମାନଜନକ ଯୋଜନା, ଯାହା ଓଡ଼ିଶାରେ କାଳିଆ ଯୋଜନା, ଯେମିତି ନବୀନ ପଟ୍ଟନାୟକଙ୍କର ଯୋଜନା ଥିଲା, ଯାହା ଓଡ଼ିଶା ହାଇଲାଇଟ୍ ହେଇଥିଲା। ପୁଣି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହା ମୋଦି ସରକାରଙ୍କର ଯୋଜନା, ଯାହା କାଳିଆ ଯୋଜନାରେ ଆପଣଙ୍କୁ ପାଞ୍ଚଟି କିସ୍ତିରେ 25,000 ମିଳୁଥିଲା, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ ତିନୋଟି କିସ୍ତିରେ 6,000 ଟଙ୍କା ମିଳିବ। ଆପଣଙ୍କୁ ମୁଁ କହିଦିଏ ଯେଉଁ ସେକେଣ୍ଡ କିସ୍ତିର ଟଙ୍କା ମଧ୍ୟ ଆସିଯାଇଛି। ଦେଖ, ପ୍ରଥମ କିସ୍ତିରେ ଆପଣ ଦେଖିପାରୁଥିବେ, ପ୍ରଥମ କିସ୍ତିରେ ଓଡ଼ିଶାରୁ 8,20,000 ଚାଷୀକୁ ମିଳିସାରିଛି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଥମେ ଓଡ଼ିଶାରୁ। କିନ୍ତୁ କାଳିଆ ଯୋଜନା ତ ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ମିଳିସାରିଲାଣି। ଆଚରଣ ବିଧି ଲାଗିଥିବା ଯେଉଁ କାଳିଆ ଯୋଜନା ଟଙ୍କା ମିଳୁନି, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଏମିତି କିଛି ଆଚରଣ ବିଧି ଲାଗୁନାହିଁ, କାରଣ ଏହା ବଜେଟରେ ଉପସ୍ଥାପନ କରାଯାଇଥିଲା। ସେଥିପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ରାଜ୍ୟରେ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହୁଛି, ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆସାମରେ ମିଳିସାରିଛି, କିନ୍ତୁ ଓଡ଼ିଶାରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିନି। କିନ୍ତୁ ଅତି ଶୀଘ୍ର ମିଳିଯିବ ଓଡ଼ିଶାରେ, କାରଣ ଯେଉଁ ରାଜ୍ୟରେ ବିଜେପି ସରକାର ଶାସିତ ରାଜ୍ୟରେ ବିଜେପି ସରକାର ଗଠନ କରିଛି, ସେଇ ରାଜ୍ୟରେ ହିଁ ପ୍ରଥମେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଯାଇଛି, କାରଣ ସେଠିକାର ସରକାର ପୁରା ଡିଟେଲ୍ସରେ ଦେଇସାରିଛନ୍ତି କି କିଷାନ ପାଇଁ କେମିତି ହେବ। କିନ୍ତୁ ରାଜନୀତି କାରଣରୁ ଅନ୍ୟ ରାଜ୍ୟମାନେ, ଯାହା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମଧ୍ୟ ଦେଉନାହାନ୍ତି, ବରାବର ଲିଷ୍ଟ ଦେଇପାରୁନାହାନ୍ତି, ଯାହା ପିଏମ୍ କିଷାନ ଯୋଜନା ଲିଷ୍ଟରେ ସେମାନଙ୍କୁ ମିଳିନି। କିନ୍ତୁ ଆପଣ ଦେଖୁଥିବେ କି 8,20,000 ଚାଷୀକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଫାଷ୍ଟ କିସ୍ତିରେ ମିଳିଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଛି କି ନାହିଁ। ଆଉ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିଛି ବି ଡାଉଟ୍ ଚାହୁଁଛନ୍ତି, ତାହେଲେ ଆମ ଏତିକି କଲ୍ କରନ୍ତୁ। ଯଦି ଆପଣ ହେଲ୍ପ ନମ୍ବର ଚାହୁଁଛନ୍ତି, ତାହେଲେ ଆମ ନମ୍ବରକୁ ଆମ ମେସେଜ କମେଣ୍ଟ ବକ୍ସରେ କମେଣ୍ଟ କରି ଚ୍ୟାନେଲରେ ଜଣାନ୍ତୁ। କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆସାମ, ବିହାରରେ ମିଳିସାରିଛି, କିନ୍ତୁ ଓଡ଼ିଶାରେ ଅତି ଶୀଘ୍ର ମିଳିଯିବ। କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ମିଳିବ, କାରଣ 12 କରୋଡ଼ କୃଷକଙ୍କୁ ଏହି ଯୋଜନାରେ ଫାଇଦା ହେବ ବୋଲି କୁହାଯାଉଛି, ଯାହା 6,000 ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ ମିଳିଯିବ। ପ୍ରଥମେ 2,000, ସେକେଣ୍ଡରେ 2,000, ପୁଣି ଥାର୍ଡ଼ରେ 2,000। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8,20,000 ଚାଷୀକି ମିଳିଯାଇଛି। ଯଦି ପିଏମ୍ କିଷାନ ବିଷୟରେ ଆପଣ କିଛି ବି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଭିଡ଼ିଓକୁ ନିଶ୍ଚୟ କରିଦିଅନ୍ତୁ। ପିଏମ୍ କିଷାନ, ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ। ପିଏମ୍ କିଷାନ ଯୋଜନା ଆପଣଙ୍କୁ ମିଳିବା ଦରକାର। ଏହା ହେଉଛି ପ୍ରତ୍ୟେକ କୃଷକଙ୍କର ହକ୍, କିଷାନଙ୍କର ହକ୍।